ତୁ ଏତିକି ଖାଲି ସମ୍ଭାଳେ ନା।
ମତେ ଆଜି ବାବା କଣ କହିଲା ଜାଣିଛ? ତମେ ମୋ ପାଇଁ, ତମେ ମୋ ପୁଅ ପାଇଁ ଲକି।
କଣ କହିଲ?
ମୋ ପୁଅ ତମ ସକାଶେ ମୋ ପୁଅ ଆଜି ଏତେ ଉପରକୁ ଚଢି ପାରିଲା, ଯାଇକି ଫିଲ୍ମରେ ସୁଟିଂ କରିପାରିଲା।
ହଁ, ମୁଁ ନାଇଁ କଲି, ମୁଁ ନାଇଁ କଲି। ମୁଁ ତତେ କାଲି ହେଲେ କହିଥିଲି ନା, କାଲି ତୁ ଅବୁଝା ହେଲୁ ହେଲୁ ମାଡ଼ ଖାଇଲୁ। ତତେ ହାତ ମୁଁ ଉଠଉନି। ମତେ ବହୁତ ବିରକ୍ତ କରନା। ବାବା ଯଦି ନିଶା ଥିଲା ପଚାରନ୍ତୁ, ବାବା ଟୁଙ୍ଗୁରୁ ବାହା ହେଇଯାଇଛି କି ପଚାରନ୍ତୁ, ଏଇଟା ମତେ ଭଲ ଲାଗିଲା।
କଣ କହିଥାନ୍ତେ?
ବାହା ହେଇନି ବୋଲି କହିଥାନ୍ତେ, କୋର୍ଟ ମ୍ୟାରେଜ ହେଇନି ବୋଲି କହିଥାନ୍ତେ, ତୁ ଖୁସି ହେଇଥାନ୍ତୁ। ସେତିକି ମୋ ବାପା ମା ପାଟିରୁ ତୁ ଶୁଣିବାକୁ ଚାହୁଁଥିଲି ହେଲା।
ଆଚ୍ଛା, ତମେ ମୁଁ ବାବାକୁ ହଁ।
ଶୁଣ। ବାବା ପାଖକୁ ଫୋନ କରନା, ବାବା ମଦ ପିଇ ଦେଇଛି ହେଲା। ଫୋନ କରନା, ମୁଁ ବାବା ଦି ଥର କଥା ହେଲେଣି ହେଲା। ତୁ କଲ୍ କରନା ଏବେ ହେଲା, ଏ କଲ୍ କରନା। ମୁଁ ବାବା ଥିଲେ ଏବେ କଥା ହଉଛି ହେଲା। ବାବା କୋଉଠି ଅଛି ହେଲା, ବହୁତ ମଦ ପିଇ ଦେଇଛି ହେଲା, ସେଇ ଯୋଗୁ କହିଲେ।
ତମେ ବାବାକୁ କହୁନ, ବାବା ତମେ ଯାହା ଚାହୁଁଛ ବର୍ଷା ସେଇଟା ଦବ ବୋଲି କହୁନ।
ହଁ, ମୁଁ କହିଲି ନା, ତୁ କାଇଁ ଟେନସନ ନଉଛୁ ବାବା? ଧୀର ପାଣି ପଥର କାଟେ। ଆରେ ସାହି ପଡିଶା ଅଛୁ ଆମେ, ଯଦି ସାହିରେ ଯଦି ଘର ବିକି ଆଉ କୋଉଠି ଯଦି ପ୍ଲଟ ଗାଁର ସବୁ ଜାଗା ବାଡି ବିକି କରୁନା ଆମେ, କୋଉଠି ବଣ ଜଙ୍ଗଲରେ କିଏ ରହିଲା ଯିବ ମୋ ପାଖକୁ? ତୁ ସେଇଟା କାଇଁ ଭାବୁନୁ ବେ? ଆଗ ଜାଗା ପ୍ଲଟ ଦବ, ପଇସା ଦବ, କୋଟିଏ ଟଙ୍କା 2 କୋଟି ଟଙ୍କା ସମ୍ପତ୍ତି ଆସୁ ହେରି ପାଖକୁ ଆଇଲା ପରେ ମୋ ପ୍ଲାନିଂ ମୁଁ ଚଲେଇ। ତୁ କଣ ପାଇଁ ସେତେ କଣ ପାଇଁ ସମ୍ଭାଳୁନୁ? ମତେ ଏଇ ବିରକ୍ତ ଯୋଗୁ ମତେ କାଲି ତୋତେ ବାଡେଇଲି, ନହେଲେ କେବେ ହେଲେ ହାତ ଉଠଉନଥାନ୍ତି ହେଲା। ତ ଦେଖୁଛୁ ଆଜି ଏତେ ଦିନ ହେଲାଣି କେତେଥର ବାଡେଇ ଦେଖିଛୁ? କାଲି ମତେ ବହୁତ ରାଗ ଉଠିଛି ହେଲା, ସେଇ ଯୋଗୁ ତତେ ମୁଁ କହୁଛି ନା, କାଲି ତେଲ ନାହିଁ ହେଲେ ହେଲେ ଚାଲି ଚାଲି ଗଲି, ଫୋନ କଲି କାଟିଲୁ। ମତେ ଏଇଟା ବହୁତ ବିରକ୍ତ ଲାଗିଲା ହେଲା। ତତେ କହୁଛି ନା, ତୁ ସାଇଲେନ୍ସ ରହ, ତା ସୁବିଧା ମାନେ ସୁଯୋଗ ଦେଖିକି ମୁଁ ତତେ ଘରେ
ଯଦି ମୁଁ ସାଇଲେନ୍ସ ରହିବି, ତମେ କାହିଁ ମତେ ଫୋନ କରୁନ? ସକାଳେ ଯେତେବେଳେ ତମେ ସୁଟିଂ କଲ, ମତେ କଲ୍ କରି ଗଲନି କି ମେସେଜ କଲନି ଯେ ବର୍ଷା ମୁଁ ସୁଟିଂ ପାଇଁ ଯାଉଛି, ତୁ ରହିଯା ଟିକେ ବୋଲିକିରି। ତମେ କାହିଁକି ମତେ ମିଛ କାହିଁ କହୁଛ, ରହିଯା ରହିଯା ରହିଯା, ଟିକେ ବିଜି ଅଛି? ମୁଁ ଜାଣିନି। ବାବା ବା କହିଲେ କାଲି ଯାଇ ପ୍ୟାଣ୍ଟ ସାର୍ଟ ମାର୍କେଟରୁ ଆଣିଛ, ଆଜି ସୁଟିଂ ପାଇଁ ସାନକୁ ନେଇକି ଯାଇଥିଲ।
ଓହୋ, ତୁ ଜାଣି ବାବା ତାହେଲେ କହିଦଉଛୁ ତତେ ଯାଇ ବୋଲ କହିବା ପୂର୍ବରୁ ତା। ଗଲା ଶ୍ୱଶୁର ଥିଲେ ଭଲ ଗଲା ଶ୍ୱଶୁର ଥିଲେ ବଢିଆ କଥାବାର୍ତ୍ତା ହଉଛୁ ବୋହୁ ନା।
ତମେ ଲୁଚଉଛ ହେଲେ କଣ ବାବା ଲୁଚେଇବେ ନା କଣ?
ଆରେ ବା, ଆରେ କଥା ହେଇ ତାଙ୍କ କଥା ମନ ଜିତିବ।
କଣ ଖାଇଲ କଣ?
କିଛି ଖାଇନି, ସିଗରେଟ ଆଣିଥିଲି।
ସିଗରେଟ ଆଣୁଥିଲ?
ହୁଁ।
ଆଉ ଅପା, ତମେ, ଗୁଲୁ, ସାନ ସବୁ ଛିଡା ହେଇଥିଲେ ତ, ସେଇଟା ମାନେ କଣ କାହାର ବାର୍ଥଡେ ଥିଲେ କି?
ସାନର ଗୁଲୁର ବର୍ଥଡେ ଥିଲା, ଜାଣିନୁ ତୁ? ସେ ଗୁଲୁ
ଏକା ଏକା ଏଞ୍ଜୟ କରିଦେଲ, ଡାକିଲନି?
ଆରେ ଏବେ ନୁହଁ ବେ।
ହଁ।
ବହୁତ ଆଗରୁ ହେଲାଣି ଏଇଟା, ଏବେ ନୁହଁ, ଏବେ ମେଟର ନୁହଁ।
ଏଇଟା ଆଜିକା ଫଟୋ ନୁହଁ?
ଏଇଟା ବହୁତ ଆଗରୁ। ନାଇଁ ନାଇଁ, ଏ ବାଇଆ ଫାଇଆ ନୁହଁ। ଅପା ପାଖେ ଯେତିକି ଫଟୋ ଥିଲା ନା, ମୁଁ ତା ପାଖକୁ ମାନେ ହ୍ୱାଟ୍ସଆପ ରେ ସେ ଛାଡିଥିଲା, ମୁଁ ରଖିଲି ଏ ଫଟୋଟା ହେଲା। ତତେ ଡାକିନି କି ବାଇଆ ହେଲୋ, ଯୋଉଟା ହେଲା ହେଲା।
ମତେ ଡାକିବ?
ଆଉ
ଏବେ ମୁଁ କାହା ସାଙ୍ଗରେ ଯିବି ଯେ?
କୁଆଡେ?
ଆସୁନ ଟିକେ ମତେ ନହେଲେ ନେଇଯାଆନ୍ତ।
କୋଉଠି ଅଛି?
ଆରେ ମେଡିକାଲର ଏଇଠି ବସିଛି, ଯୋଉ କଣ ଏଇଟା ରଥ ମେଡିକାଲ ପାଖରେ ବସିଛି ଯେ ସିଏ ମଦୁଆ ଯାଇଛି ମଦ ଖାଇବାକୁ କୁଆଡେ, ମୁଁ ଏଇଠି ବସିଛି, ଆଉ କଣ କରିବି?
ରଥ।
ଛାଡ଼, ବହୁତ ଲୋକ ବହୁତ ଗାଳି କରୁଛନ୍ତି ଆଉ ବହୁତ କଥା କହୁଛନ୍ତି, ଆଉ କଣ କରୁଛ? କାହିଁକି ଗୋଟେ ପୁଅଟା ପାଇଁ କାହିଁକି ଝିଅ କାନ୍ଦୁଛି ବୋଲି ବୁଝଉଛନ୍ତି ଆଉ।
ତୁ କଣ ପାଇଁ ଏଇଟା କଲୁ କହ?
ସେଇ ଗୋଟେ ମୁହୂର୍ତ୍ତରେ ମତେ ଲାଗୁଥିଲା ପ୍ରାଣଟା ହାରି ଦେଇଥାନ୍ତି ହେଲା।
ସତ।
ଏଇଟା କରିବାଟା ମୋ ପାଇଁ ବଡ ନୁହଁ କିଛି ହେଲା। ମୁଁ ବାବାକୁ ବି କହିଲି, କହିଛି, କହିବି ଆଲୋକ ପାଇଁ ମୁଁ ସବୁ କିଛି କରିପାରିବି, ଏମିତି ବି ମରିପାରିଲେ ବି ମତେ ଦୁଃଖ ଲାଗିବନି ହେଲା।
ଛାଡେ ଛାଡେ।
କିନ୍ତୁ ତମେ ଯୋଉ ଖୁସିରେ ରହୁଛ ନା, ଫୋନ କରିବା ତମକୁ କଣ ଟାଇମ ମିଳୁନି? ଖାଲି ମେସେଜ କରୁଛ। ମେସେଜ କଲେ କଣ ହବ?
ଆରେ ବା ଆରେ ଆରେ ବାବା, ତୋତେ ସକାଳେ କଲ୍ କଲି, ତୁ ଉଠେଇଲୁନୁ।
ରହିଯା ବାବା, ରହିଯା ବାବା, କଣ ପାଇଁ ମେସେଜ କରୁଛ?
ପଚାରେ ଆଉ ଟିକେ ପରେ ବି କଲ୍ କରିଥିଲି, ଦି ତିନି ଥର କଲ୍ କଲି, ବିରକ୍ତ ହେଇଗଲି। ତିନିଟା ନମ୍ବର କଲ୍ କଲି, ତୁ ଉଠେଇଲୁନୁ ହେଲା। ମୁଁ କହିଲି ବୋଧେ ରାଗିକି ଶୋଇ ପଡୁଛି। ଆଉ ତତେ ମୁଁ କହୁଥିଲି ଧନ ହେଲା, ହାତ ଗୋଡ କାଟୁ, ରକ୍ତ ଯେତିକି କାଟୁ, ମୁଁ ଦି ଡବଲ କାଟିଦେବି ହେଲା। ଜାଣିନୁ ମୋ ସେ ଶିର ଅଗରା କାଟିଦେବି, ମଲେ ମରିବି ପଛେ ନା ଶିର ଅଗରା କାଟି ଜାଣିନୁ ମଦ ପିଇଲା ପରେ କଣ କରେ ତୁ ବି ଜାଣିନୁ।
ଯଦି ଏତେ ଭଲ ପାଉଛ ମତେ, ସାରା ଦୁନିଆକୁ କାହିଁ ଜଣଉଛ ଏମିତି?
ହେଲା।
ସାରା ଦୁନିଆକୁ କଣ ପାଇଁ ମାନେ ମୋ ଇଜ୍ଜତ ଉପରେ ଆଞ୍ଚ ଆସିଲା ଭଳିଆ କଥା କହୁଛ ଯେ ମୁଁ ତାକୁ ଭଲ ପାଉନି, ଭାଉଜ ପ୍ରେମ କଣ ପାଇଁ ଏସବୁ କାଢୁଛ?
କିଛି
କେତେ କଷ୍ଟ ହଉଛି ଜାଣିଛ ନା ଯୋଉ କାଢୁଛ ସେରାଗ?
ଆରେ ଧନ, ଆରେ ଧନ, ମୁଁ କାଢୁନି, ମିଡିଆ ବାଲା କାଢୁଛନ୍ତି।
ତମେ ସିନା କହିଲେ ମିଡିଆ ବାଲା କରୁଛନ୍ତି, ତମେ ଯାଇକିରି କହିଲେ ସିନା କରୁଛନ୍ତି, ନ କହିଲେ କରିଥାନ୍ତେ କି?
ମିଡିଆ ବାଲା। ତୁ ମୁଁ ଜାଣିନି, ତୁ ବ୍ୟାଣ୍ଡେଜ କରୁ ଆଉ କେତେ ରକ୍ତ ବାହାରିଛି ତାର ଫଟୋ ଉଠେଇ ରଖିଦବୁ, ସେତିକିର ମୂଲ୍ୟ ତୁ ଦବୁ ହେଲା। ସେତିକି ଯଦି ନ ମୂଲ୍ୟ ଦବୁ, ତୋ ଦେଖା ହେବିନି ମଲା ଗଲା ଯାଏଁ ହେଲା। କଣ ପାଇଁ ରକ୍ତ କାଢିଲୁ, କଣ ପାଇଁ କହିଲୁ, ଯଦି ନ କହିବୁ ମଲା ଗଲା ଯାଏଁ ତୋର ମୋର ଏଇଠୁ। ଆଉ ମୁଁ ବି ହାତ କାଟିବି, ତୁ ଓରିଜିନାଲରେ ହାତ କାଟି ଭିଡିଓ କଲ୍ କରିକି କାଟିବି, ତୁ ଦେଖିବୁ ଯେ ଆଲୋକ କେମିତିଆ ପିଲା ହେଲା।
ମୁଁ କଣ ଡୁପ୍ଲିକେଟ କାଟିଛି ନା କଣ?
ଜାଣିନୁ ଆଲୋକ ଚିହ୍ନା ନାଇଁ, ତୁ ଓରିଜିନାଲ କାଟେ, ଡୁପ୍ଲିକେଟ କାଟେ ଯେ ତୁ ମୁଁ ଭିଡିଓ କଲ୍ କରି ଡାଇରେକ୍ଟ କାଟି। ମୁଁ ସେଇନା ପିଲାଟା ହେଲା, ମତେ ଯିଏ ଧୋକା ଦେ ନା, ମୁଁ ଡାଇରେକ୍ଟ କାଟେ ହେଲା।
ଆଉ ତମେ ବାବା ତ ଆଜି ଗୋଟେ ପ୍ରକାର କହିଲେ, ତମେ କାହିଁକି ମୋତେ କାହିଁକି ସମସ୍ତ ଆଗରେ ଏତେ ଅସମ୍ମାନ ତମେ କ'ଣ ପାଇଁ କରୁଛ ଯେ ମୁଁ ତାକୁ ଜାଣିନି, ତାକୁ ଚିହ୍ନିନି, ତାର ମୋର ସମ୍ପର୍କ ନାହିଁ ଯେ କ'ଣ ପାଇଁ?
ଆରେ ଧୀର
ମୁଁ ଏବେ ବର୍ତ୍ତମାନ ଯିବି କୁଆଡ଼େ? ମୋତେ ଗୋଟେ ଆନ୍ସର ଦିଅ କୋଶ୍ଚିନ୍ର, ମୁଁ ଯିବି କୁଆଡ଼େ?
ତୁ
ତମେ ଯଦି ଏଭଳିଆ କରୁଛ, ମୁଁ ଯିବି କୁଆଡ଼େ?
ଆରେ ତୁ ବାବା କୁଆଡେ ଯିବୁନି ହେଲା। ତୁ ଯୋଉ ସେଇଠି ରହିବୁ, ମୁଁ ଘରକୁ ନବା ଦାୟିତ୍ୱ ହଉଛି ମୋର। ମୋ ଉପରେ ତୁ ରିକ୍ସ ଛାଡେ ନା, ତୋ ସଲ୍ଭ ମୁଁ କରିବି। ମୁଁ ମାନେ ଯେତେବେଳେ ମାନେ ଆରମ୍ଭରୁ ଶେଷ ଆରମ୍ଭ କରିଛି, ଶେଷ କରିବାକୁ ମୁଁ ହିଁ ଅଛି ନା, ଆଉ କିଏ ଅଛି ନା କଣ? ମୁଁ ହିଁ ଶେଷ କରିବି, ଆଉ କିଏ ତୋ ଲାଇଫରେ ଶେଷ ଆସିବନି ହେଲା। କି ଯଦି କିଏ ଆସିଲା ବି କେଜାଣି ତୋ ସୁଯୋଗ ଦେଖି ତୁ ଯିବୁ ଯଦି ଯିବୁ ଆଉ ହେଲା।
ସେଇଟା କେବେ ହେଇନି କି ହବନି।
ଆଉ ଜାଣିଛୁ ଯଦି ହାତ ବାଟ କାଟୁ।
ମୋ ସାହିର ଲୋକ ବି କହୁଛନ୍ତି, ସେ ଗୋଟିଏ ପୁଅ ପାଇଁ ତା ଲାଇଫ କ୍ୟାରିୟର ବର୍ବାଦ କରିଦେଲା ହେଲା।
ଆଉ
ସେ ଗୋଟିଏ ପୁଅ କେବଳ ହେଲା, ମୋ ପାଇଁ ଆଉ କେହି ନୁହଁ ହେଲା।
ଆଉ ତୁ ଆଉ ମିଡିଆକୁ ଆଗକୁ କେବେ ଯିବୁନୁ ବାବା। ସେ ମିଡିଆ ଦେଖି କାଲି ବ୍ଲାକ୍ ଲିଷ୍ଟ ପକେଇଥିଲେ ଜାଣିଛୁ ନା?
ଓହୋ।
ମିଡିଆକୁ କେବେ ଯିବୁନି, ତତେ କହୁଛି, ରିକ୍ୱେଷ୍ଟ କରୁଛି, ତୁ ଗୋଡ ହାତ ଧନ, ମୁଁ ବାପା ମା ରାଣ ପକେଇ କହୁଛି, ତୁ ହାତ ଗୋଡ କାଟନା, ତୁ ମୋ ରାଣ ପକେଇ କହୁଛି। ଆଉ ଯେତିକି କାଟିଛୁ ସେତିକିର ମୂଲ୍ୟ ଦବୁ, ନ ଦବୁ ଦେଖୁ କଣ କରିବି ତୋ ଅବସ୍ଥା ହେଲା। ଡାଇରେକ୍ଟ ଭିଡିଓ କଲ୍ କରି ହାତ ଗୋଡ ଯାହା ପାରିଲା ଅପରେସନ ବ୍ଲେଡ। ତୁ 2 ଟଙ୍କିଆ 3 ଟଙ୍କା ବ୍ଲେଡ, ମୁଁ 15 ଟଙ୍କା ବ୍ଲେଡ ଆଣି ଖୁସୁ ଭାତ କାଟିଛି। ଗୋଟିଏ ଗାର 15ଟା କରୁଛି ତିନିଟା ବ୍ଲେଡ।
ତମେ ଯଦି ହାତ ଗୋଡ଼ କାଟିବ, ତମ ବର୍ଷାର ଭଲ ପାଇବା ରାଣ ରହିଲା ହେଲା। ଯଦି କୌଣସି ଯଦି ଗୋଟେ ଜନ୍ଦାଟିଏ ତମ ଦେହରୁ ଚୋବେଇକି ଯଦି ବ୍ଲଡ଼ କାଢ଼ିବ, ତମ ବର୍ଷାର ମଲା।
ହେଲା।